ଆମେରିକାରେ ଗତ 100 ବର୍ଷ ମଧ୍ୟରେ ସବୁଠୁ ବଡ଼ ଜଙ୍ଗଲ ପୋଡ଼ି ହୋଇଛି। ବର୍ତ୍ତମାନ ସୁଦ୍ଧା 93 ଜଣ ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି, ଆଉ ଅନେକ ଆହତ ମଧ୍ୟ ହେଉଛନ୍ତି। ରିସୋ ଟାଉନରେ 4 ଦିନ ହେବ ନିଆଁ ଲାଗିଛି। Federal Emergency Management Agency report ଅନୁସାରେ ଏହାକୁ ପୁଣି ଥରେ ରିବିଲ୍ଡ କରିବାକୁ 5.5 ବିଲିୟନ ଡଲାର ଖର୍ଚ୍ଚ ହେବ। କୁହାଯାଉଛି, ଆମେରିକାରେ ଏହି ମୃତ୍ୟୁ ତାଣ୍ଡବ ବାସ୍ତବରେ କେଉଁ ଉଦ୍ଦେଶ୍ୟରେ, କେଉଁ କାରଣରୁ ଏଭଳି ଘଟଣା ଘଟୁଛି? ପ୍ରାକୃତିକ ବିପର୍ଯ୍ୟୟର ଗୁରୁତର ଭାବରେ ସାମ୍ନା କରୁଛି ବର୍ତ୍ତମାନ ଆମେରିକା, କିନ୍ତୁ ତ୍ରାହି ନାହିଁ ଆମେରିକାକୁ। ଏହି କ୍ଷତି ଆମେରିକା ପାଇଁ, ବିଶ୍ୱ ଜଳବାୟୁ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ ଆଗକୁ ଆସିବ। ଏହାର ପ୍ରଭାବ ଗୁରୁତର ଭାବରେ ପଡ଼ିବ ଏବଂ ଯେଉଁଭଳି ଆଟଲାଣ୍ଟିକ୍ କଣ୍ଟ୍ରି, ଯେଉଁ ସ୍ଥାନରେ ତମାମ ଦେଶମାନଙ୍କରେ ମଧ୍ୟ ଏହାର ଗୁରୁତର ପ୍ରଭାବ ଦେଖିବାକୁ ମିଳିବ। ଜଳବାୟୁର ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିବ। ଥଣ୍ଡା ଦେଶୀୟ ଯେଉଁ ମହାଦେଶ ରହିଛି, ସମସ୍ତ ଅନ୍ତର୍ଦେଶୀୟ ରହିଛି, ଅନ୍ତର୍ଦେଶୀୟମାନଙ୍କରେ ମଧ୍ୟ ଏହାର ଗୋଟେ ଗୁରୁତର ଜଳବାୟୁ ପରିବର୍ତ୍ତନର ମଧ୍ୟ ଗୋଟିଏ ଲକ୍ଷ୍ୟ ଆଗକୁ ଦେଖିବାକୁ ମିଳିପାରେ। କାରଣ ଏଭଳି ଜଙ୍ଗଲ ଜଳିବା ଯେ 5.5 ବିଲିୟନ ଡଲାର ଖର୍ଚ୍ଚ ହେବ ଯଦି ଏହାକୁ ଆମେ ପୁନର୍ସ୍ଥାପିତ କରିବା, ଏଭଳି ଜଙ୍ଗଲ ତିଆରି କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେମିତି ମୁଣ୍ଡ ନେଉଛି ଏ ଜଙ୍ଗଲ। ବର୍ତ୍ତମାନ ସୁଦ୍ଧା 93 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଏହି ଜଙ୍ଗଲରେ। ବର୍ତ୍ତମାନ ମିଆଉ ଜଙ୍ଗଲ ଆମେରିକାରେ ମୃତ୍ୟୁର ତାଣ୍ଡବ ରଚୁଛି। ଏ ରିସୋ ଟାଉନରେ 4 ଦିନ ହେବ ନିଆଁ ଲାଗିଛି, କିନ୍ତୁ ତାହା ଥମିବାର ନାଁ ନେଉନି। ଭୟଙ୍କର ନିଆଁରେ 2200 ଷ୍ଟ୍ରକ୍ଚର ଡ୍ୟାମେଜ୍ ହେବା ସହିତ 850 ହେକ୍ଟର ଜଙ୍ଗଲ ଜଳି ପାଉଁଶ ହୋଇଛି। ମଙ୍ଗଳବାର ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ଏତେ ଭୟଙ୍କର ଭାବରେ ନିଆଁ ଲାଗିଛି ଯେ 4 ଦିନ ହୋଇଥିଲେ ମଧ୍ୟ ଆମେରିକା ପ୍ରଶାସନ ଏହାକୁ ଆୟତ୍ତ କରିବାରେ ଅସମର୍ଥ। ଲୋକଙ୍କର ଧନଜୀବନ ପୋଡ଼ିବାରେ, ନଷ୍ଟ ହେବାରେ, ଶ୍ମଶାନ ପରିଣତ ହେବାର ଅଞ୍ଚଳ ଦେଖିବାକୁ ମିଳୁଛି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ପାଣିଗ୍ରାହୀ, ବାସ୍ତବରେ ଇଏ କେଉଁ ଭୟଙ୍କର ଚିତ୍ର ଏବଂ ଏ ବିପର୍ଯ୍ୟୟର ଉଦ୍ଧାର ଆମେରିକା ପାଇବ ତ?
ଦେଖନ୍ତୁ, ଆପଣ ଯାହା ସୂଚନା ଦେଲେ, ବର୍ତ୍ତମାନ ପୃଥିବୀର କୋଣ ଅନୁକୋଣରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ଏଭଳି ଜଳବାୟୁ ଜନିତ ପ୍ରଭାବରୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେଥିରେ ଜଙ୍ଗଲ ନିଆଁ ବା ଜଙ୍ଗଲ ଅଗ୍ନି ଗୋଟେ ପ୍ରଭୂତ ଘଟଣା। ଆମେରିକାର ବିଭିନ୍ନ ଅଞ୍ଚଳରେ, କାନାଡା, ଅନ୍ୟାନ୍ୟ ଦେଶରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ ଦେଖୁଛେ। ଏବେ ଯୋଉ କଥା ଆଲୋଚନା ଚାଲିଛି, ହାୱାଇ ଦ୍ୱୀପପୁଞ୍ଜ ଭିତରେ ଛୋଟ ଛୋଟ ଅନେକ ଗୁଡ଼ିଏ ଦ୍ୱୀପ ଅଛି। ତା ଭିତରେ ମାଉଇ ଦ୍ୱୀପ, ଯୋଉଠି ଏ ଘଟଣା ବର୍ତ୍ତମାନ ଘଟିଛି, ପ୍ରାୟତଃ ଏଇ ଦ୍ୱୀପପୁଞ୍ଜର 80% ବର୍ତ୍ତମାନ ନିଆଁରେ ଧ୍ୱଂସ ହେଇଯାଇଛି। ବିଶେଷ ଭାବରେ ଲାଇନା ସିଟି ଯୋଉ ସହରଟି ରହିଛି ପଶ୍ଚିମ ଭାଗରେ, ସେଠି ବହୁତ ପରିମାଣର କ୍ଷତି ସାଧନ ହେଇଛି। ସବୁ ଜଳି ପୋଡି ପାଉଁଶ ହେଇଯାଇଛି ଏବଂ ଯାହା କୁହାଯାଉଛି, ଆମେରିକାର ଇତିହାସରେ ଏଭଳି ଘଟଣା ପୂର୍ବରୁ ଘଟି ନଥିଲା। ବହୁତ ପରିମାଣର କ୍ଷତି ଏଥିରେ ଘଟିଛି ଏବଂ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଖୁବ ଶୀଘ୍ର 100 ଅତିକ୍ରମ କରିଯିବ ବୋଲିକି ସେଇଠିକାର ଗଭର୍ଣ୍ଣର ପ୍ରକାଶ କରିଛନ୍ତି ଏବଂ ସବୁ ପ୍ରକାର ସହାୟତା ବ୍ୟବସ୍ଥା ମଧ୍ୟ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ଲୋକମାନଙ୍କ ପାଖରେ ଇଲେକ୍ଟ୍ରିସିଟି ନାହିଁ, ସେଠି ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଇଯାଇଛି, ଲୋକମାନେ କିଛି ଜାଣି ପାରୁନାହାନ୍ତି। ବାହାରୁ ଅନେକ ଗୁଡ଼ିଏ ଟୁରିଷ୍ଟ, ପର୍ଯ୍ୟଟକ, ଯୋଉମାନେ ଛୁଟି
କାଲିଫର୍ଣ୍ଣିଆ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଲା ପୂର୍ବରୁ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା ଯେ ବିଶ୍ୱରେ ତାର ପ୍ରଭାବ ବର୍ତ୍ତମାନ ଆମେ ଅନୁଭବ କରୁଛେ ତାର ପ୍ରଭାବ। କିନ୍ତୁ ସାର୍, ବର୍ତ୍ତମାନ କ୍ଷେତ୍ରରେ ଏଇ ଜଙ୍ଗଲରେ, ମାଉ ଜଙ୍ଗଲରେ ମଧ୍ୟ ଯେତେବେଳେ ନିଆଁ ଲାଗୁଛି ଏବଂ ତାହାର କୌଣସି ଆୟତ୍ତକୁ ଆସୁନି, ତାହା ଗୋଟିଏ ଚିନ୍ତାର କାରଣ କି? ଯଦି ଏଭଳି ଚାଲେ ତାହେଲେ ଇଏ ବ୍ୟାପକ କ୍ଷୟକ୍ଷତି କେତେ ପରିମାଣର ହେବ?
ବ୍ୟାପକ କ୍ଷୟକ୍ଷତି ଘଟି ସାରିଲାଣି। ଆମେ ଜାଣିବା ଦରକାର, ତିନୋଟି କଣ୍ଡିସନ ବା ଆବଶ୍ୟକତା ରହିଛି ନିଆଁ ବ୍ୟାପିବାରେ। ପ୍ରଥମ କଥା ହଉଛି, ସେଠି ଶୁଷ୍କ ପରିବେଶ ବର୍ତ୍ତମାନ ରହିଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଅଭାବ ରହିଛି, ଶୁଖିଲା ପାଗ ଅଛି, ତେଣୁ ଗଛ ସବୁ ଶୁଖିକି ରହିଛନ୍ତି, ଅନେକ ଗୁଡ଼ିଏ ପତ୍ର ବା ଡାଳ ଇତ୍ୟାଦି ତଳେ ପଡିକି ରହିଛି। ଦ୍ୱିତୀୟରେ, କୌଣସି ଗୋଟିଏ ଉତ୍ସରୁ ନିଆଁ ଲାଗିବା ଦରକାର। ଏବଂ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନଥିଲେ ମଧ୍ୟ ଗୋଟିଏ ସମ୍ଭାବନା ହଉଛି, ଏତେ ଜୋରରେ ପବନ ସେଠି ବହୁଛି, ଝଡର ପ୍ରଭାବ ରହିଛି, ଡୋରା ବୋଲିକିରି ଗୋଟେ ଝଡ ବର୍ତ୍ତମାନ ପ୍ରବାହିତ ଅଛି ସମୁଦ୍ର ଉପକୂଳରେ, ତାର ପ୍ରଭାବରେ ହୁଏତ ବିଦ୍ୟୁତ ଲାଇନ ଭିତରେ କିଛି ବି ସଂସ୍ପର୍ଶରେ ଆସିକି ନିଆଁ ସୃଷ୍ଟି ହେଇପାରେ ବା ମଣିଷ ଉତ୍ସରୁ କିଏ ବି ଜାଣିକିରି ନିଆଁ ଲଗେଇ ଥାଇ ପାରନ୍ତି କୋଉ ଜାଗାରେ, ଯୋଉଠୁ ହିଁ ନିଆଁ ଆରମ୍ଭ ହେଇଛି। ତା ପରବର୍ତ୍ତୀ ସମୟରେ ଯେହେତୁ ପବନ ବହୁତ ବେଗରେ ବହୁଛି, ସେ ସାଙ୍ଗେ ସାଙ୍ଗେ ବହୁ ଅଞ୍ଚଳକୁ ପ୍ରସାରିତ ହେଇଯାଇଛି।
ସେ ଜଙ୍ଗଲ ସହିତ ଧନଜୀବନ ଏବଂ ଲୋକଙ୍କ ମୃତ୍ୟୁ ଘଟିବା ବର୍ତ୍ତମାନ ଏହାକୁ ଦ୍ୱିଗୁଣ କରିଛି କିଏ ଦୁଃଖକୁ?
ନିଶ୍ଚିତ ଭାବରେ ଜଙ୍ଗଲ ନିଆଁ, ଆମେ ଖାଲି ମଣିଷ କଥା ଚିନ୍ତା କରୁଛୁ, ସେଠି ମଧ୍ୟ ବିଭିନ୍ନ ଜୀବଜାତି ବସବାସ କରନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡି ପାଉଁଶ ହେଇଯାଇଛନ୍ତି। ସେଠି କେତେ ସଂଖ୍ୟାରେ କୀଟ ପତଙ୍ଗ ଥିବେ, କେତେ ସଂଖ୍ୟାରେ ପକ୍ଷୀ ବାସ କରୁଥିବେ, ଅନ୍ୟାନ୍ୟ ଜୀବଜନ୍ତୁ ବସବାସ କରୁଥିବେ, ଏ ସମସ୍ତଙ୍କର ମୃତ୍ୟୁ ଘଟିଛି। ବିଶେଷ ଭାବରେ ଆମେ ଯେହେତୁ ମଣିଷ କଥା ଚିନ୍ତା କରୁଛୁ, ଏଠି ତ 100 ପାଖାପାଖି ଲୋକଙ୍କର ମୃତ୍ୟୁ ଘଟିଲାଣି। ଅନେକ ଘର ଆମେ ଦେଖୁଛେ ଯାହା ସାଟେଲାଇଟ ଚିତ୍ରରୁ, ସେ ସବୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଛି, ଧ୍ୱଂସ ପାଇଯାଇଛି। ଏବଂ ଆଉ ଥରେ ତାକୁ ନିର୍ମାଣ କରିବା ପାଇଁ ଆପଣ ଯୋଉ ସୂଚନା ଦେଲେ, ଏତେ ବହୁ ପରିମାଣର ଆମକୁ ବ୍ୟୟ କରିବାକୁ ପଡିବ ସେଥିପାଇଁ।
ଅନେକ କିଛି ଷ୍ଟ୍ରକ୍ଚର ଯାହାକି ବର୍ତ୍ତମାନ ଲୋକଙ୍କ କାମରେ ହିଁ ଲାଗୁଥିଲା, ବର୍ତ୍ତମାନ କ୍ଷେତ୍ରରେ ଲୋକଙ୍କ ଆବଶ୍ୟକତା ନଷ୍ଟ। 2200ଟା ଷ୍ଟ୍ରକ୍ଚର ସାର୍, ବର୍ତ୍ତମାନ କ୍ଷେତ୍ରରେ 850 ହେକ୍ଟର ଜଙ୍ଗଲ ନଷ୍ଟ ହେଲାଣି ବର୍ତ୍ତମାନ ସୁଦ୍ଧା, ଯଦି ଆୟତକୁ ତ ଆସୁନି ସାର୍, ଏହାର ବୋଧହୁଏ ଲିମିଟ୍ ନାହିଁ ଯେ କେତେ ନଷ୍ଟ ହେବ।
ହଁ, ସମ୍ପୂର୍ଣ୍ଣ ଭାବରେ 80% କୁହାଯାଉଛି, ହୁଏତ ଇଏ ଆହୁରି ଅଧିକ ବଢିଯିବ, ଯେହେତୁ ସାଙ୍ଗେ ସାଙ୍ଗେ ଆକୁ ନିୟନ୍ତ୍ରଣକୁ ଅଣାଯାଇ ପାରିନାହିଁ। ଇଏ ଗତ 4 ଦିନ ଧରିକି ଏ ପ୍ରକ୍ରିୟା ଚାଲୁ ରହୁଛି। ଏଇ ପ୍ରୋସେସରେ ବାକି ଥିବା ବହୁତ ଗୁଡେ ଭିତ୍ତିଭୂମି ଷ୍ଟ୍ରକ୍ଚର ଏସବୁ ନଷ୍ଟ ହେଇଯାଉଛି, ପୋଡି ଯାଉଛି। ତେଣୁ ବର୍ତ୍ତମାନ ସରକାର ସମସ୍ତ ପ୍ରକାର ଚେଷ୍ଟା ସେଠି ଜାରି ରଖିଛନ୍ତି, ଲୋକମାନଙ୍କୁ କିଭଳି ଭାବରେ ଇଭାକୁଏସନ କରାଯିବ, ସେମାନଙ୍କୁ ଠିକ ଜାଗାକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ। ଯୋଉମାନେ ହୋଟେଲରେ ବନ୍ଦୀ ହେଇକି ରହିଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଦ୍ୟ ପଦାର୍ଥ ପହଞ୍ଚାଯିବ, ପାନୀୟ ଜଳ ପହଞ୍ଚାଯିବ। କେତେ ଶୀଘ୍ର ହୁଏତ ସେଠି ଯୋଗାଯୋଗ ବ୍ୟବସ୍ଥା ଚାଲୁ କରାଯିବ, ବିଦ୍ୟୁତ ଶକ୍ତି ଚାଲୁ କରାଯିବ। ଏ ସମସ୍ତ ପ୍ରକ୍ରିୟା ପାଇଁ ସ୍ଥାନୀୟ ପ୍ରଶାସନ ଯେଭଳି ଭାବରେ କାର୍ଯ୍ୟ କରିବା କଥା କାର୍ଯ୍ୟ କରୁଛି। ଆମେ ସମସ୍ତେ ଜାଣିଛେ ଆମେରିକା ଏକ ବିକଶିତ ରାଷ୍ଟ୍ର, ଧନିକ ରାଷ୍ଟ୍ର, ସେମାନଙ୍କ ପାଖରେ ସମ୍ବଳର ଅଭାବ ନାହିଁ। କିନ୍ତୁ ତଥାପି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ, ପୂର୍ବ ପ୍ରସ୍ତୁତି ନଥାଇ ଲୋକମାନେ ବର୍ତ୍ତମାନ କମ୍ପ୍ଲେନ କରୁଛନ୍ତି। ଅନେକ ଲୋକ ତ ସମୁଦ୍ର ପାଣି ଭିତରକୁ ଜମ୍ପ କରିଛନ୍ତି, ନିଜକୁ ରକ୍ଷା କରିବା ପାଇଁ ପାଣି ଭିତରେ ପଶି ଯାଇଛନ୍ତି। ଲୋକମାନଙ୍କର କମ୍ପ୍ଲେନ ରହୁଛି ଯେ ସେମାନେ ପୂର୍ବ ସୂଚନା ପାଇଲେ ନାହିଁ। ଯଦିଓ ସରକାର କହୁଛନ୍ତି ଟିଭି ମାଧ୍ୟମରେ, ମେସେଜ ମାଧ୍ୟମରେ, ସୋସିଆଲ ମେସେଜ ମାଧ୍ୟମରେ ଏସବୁ ଲୋକଙ୍କ ପାଖକୁ ପଠାଯାଇଛି, ଯେହେତୁ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଇଗଲା।
ଆମେରିକାକୁ ସାର୍ ବିଭିନ୍ନ ସମୟରେ ଯେତେବେଳେ କି ବିପର୍ଯ୍ୟୟ ଗ୍ରାସିଛି, 1960 ମସିହାରେ ଆପଣ ଦେଖୁଛନ୍ତି ଯେ ଗୋଟିଏ ସୁନାମି ଆସିଲା, ଯେଉଁଥିରେ କି ବର୍ତ୍ତମାନ ପାଖାପାଖି 81 ଜଣ ପ୍ରାଣ ହରାଇଥିଲେ। 2018ରେ କାଲିଫର୍ଣ୍ଣିଆ ପାଖାପାଖି 85 ଜଣ ପ୍ରାଣ ହରାଇଥିଲେ। ଅନେକ ବର୍ଷ ଧରି ସାର୍ ହେଲିକପ୍ଟରରେ ପାଣି ସ୍ପ୍ରେ କରାଗଲା, କିନ୍ତୁ ତାପରେ ବି ଆୟତ୍ତକୁ ଆସିନଥିଲା। ଇଏ ତ ତାଠୁ ଭୟଙ୍କର ଚିତ୍ର ଏବେ ଦେଖିବାକୁ ମିଳୁଛି।
ଏଥିରେ ଏଇ ଯୋଉ ମୃତ ସଂଖ୍ୟା, ଲୋକମାନଙ୍କର ସଂଖ୍ୟା ତାକୁ ଟପିଯିବ ଯାହା କୁହାଯାଉଛି, ଯେହେତୁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିବାକୁ ଯାଉଛି ଏବଂ ଅନେକ ଭିତ୍ତିଭୂମି ନଷ୍ଟଭ୍ରଷ୍ଟ ହେଇଯାଇଛି, ପୋଡିଯାଇଛି। ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏ ଗୋଟିଏ ଦ୍ୱୀପ ସହର ସେଇଠି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ହାୱାଇ ଆମେ ସମସ୍ତେ ଜାଣିଛେ, ସମୁଦ୍ର ମଧ୍ୟରେ କେତୋଟି ଦ୍ୱୀପକୁ ନେଇକି ଏ ପ୍ରଦେଶର ଗଠନ ହେଇଛି ଏବଂ ପୂର୍ବରୁ ଏତେ ପରିମାଣର ଅଗ୍ନି, ଜଙ୍ଗଲ ଅଗ୍ନି ଦେଖା ଦେଇନଥିଲା। ତେଣୁ ଏଇଟା ତାଙ୍କର ଇତିହାସରେ ଏଭଳି ଏକ ଘଟଣା ପ୍ରଥମ ଥର ପାଇଁ ଘଟିଲା, ଯୋଉଥିପାଇଁ ସମସ୍ତେ ବ୍ୟସ୍ତତାର ସହ କିଭଳି ଯଥାଶୀଘ୍ର ସେଇ ସ୍ଥାନରେ ଲୋକମାନଙ୍କୁ ଥଇଥାନ କରାଯିବ ଏବଂ ବ୍ୟବସ୍ଥା ଯାହା ରହିଛି, ଯୋଗାଯୋଗ ବ୍ୟବସ୍ଥା ଇତ୍ୟାଦି ସମସ୍ତ ଲୋକମାନଙ୍କୁ ଆଉ ଥରେ ଯୋଗେଇ ଦିଆଯିବ। ଲୋକମାନଙ୍କୁ ତାଙ୍କ ଘରେ ଯାହା ଯାହା ଆବଶ୍ୟକତା ରହିଛି ତାକୁ ସରକାରଙ୍କ ତରଫରୁ ବ୍ୟବସ୍ଥିତ କରାଯିବ। ଏ ସମସ୍ତ ବିଷୟରେ ଉଦ୍ୟମ ଅବ୍ୟାହତ ରହିଛି। କିନ୍ତୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ସୂଚନା ଯେ ସମଗ୍ର ବିଶ୍ୱ ସ୍ତରରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏତେ ଗମ୍ଭୀର ଭାବରେ ଆସ୍ତେ ଆସ୍ତେ ଅନୁଭୂତ ହଉଛି।
ଅନ୍ତତଃ ଅନୁଭବ କରିବା ଦରକାର ସାର୍। 850 ହେକ୍ଟର ଅର୍ଥାତ୍ 2200, 2100 ଏକର ଜଙ୍ଗଲ ନଷ୍ଟ, ମାଓ ଜଙ୍ଗଲ, ହାୱାଇ ଦ୍ୱୀପ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ କି? ଲୋକଙ୍କ ଉପରେ ଗୁରୁତର ପ୍ରଭାବ, କାରଣ ବର୍ତ୍ତମାନ ଜନବସତି ଉପରେ ଏ ସୂଚନା, ଏ ଆଶଙ୍କା ରହିଛି ଯେ ଅନ୍ତତଃ ଜୀବନ ଧାରଣ ପାଇଁ ସେମାନଙ୍କୁ ସୁଯୋଗ ମିଳିବ ତ? ସେମାନଙ୍କୁ ଥଇଥାନ କରାଯିବା ବାଧ୍ୟ, କିନ୍ତୁ ଗୋଟିଏ ପଟେ ଇଏ ଜୋଗ୍ରାଫିରୁ ମଧ୍ୟ ବହୁତ ନିଶ୍ଚିହ୍ନ ହୋଇଯିବ କି ଏ ଦ୍ୱୀପ? ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଥିଲେ।